ସ୍ୱଚ୍ଛ ମନରେ ନିଃସର୍ତ୍ତରେ ଦେବାରେ ଆନନ୍ଦ ମିଳେ। ଏଭଳି ଏକ ପରିକଳ୍ପନା ନେଇ ବିଗତ କିଛି ବର୍ଷ ଧରି କୋରାପୁଟ ଜିଲ୍ଲାର ଦାମନଯୋଡ଼ିସ୍ଥିତ ନବରତ୍ନ ନାଲକୋ ଉଦ୍ୟୋଗରେ କାର୍ଯ୍ୟରତ ଉଚ୍ଚପଦସ୍ଥ ଅଧିକାରୀମାନେ ଦେବାରେ ଆନନ୍ଦ ଜଏ ଅଫ୍ ଗିଭିଂ ଗ୍ରୁପ୍ କରି ନିଜସ୍ୱ ଆର୍ଥିକ ଅନୁଦାନରେ ଦାମନଯୋଡ଼ି ପାରିପାର୍ଶ୍ୱିକ ଅଞ୍ଚଳର ଗରିବ ଶ୍ରେଣୀୟ ଲୋକମାନଙ୍କୁ ନିହାତି ଆବଶ୍ୟକୀୟ ଦ୍ରବ୍ୟ ପ୍ରଦାନ କରିଆସୁଛନ୍ତି। ରବିବାର ଏହି ଜଏ ଅଫ୍ ଗିଭିଂ ଗ୍ରୁପର ମୁଖ୍ୟ ତଥା ନାଲକୋ ଦାମନଯୋଡ଼ିର ମୁଖ୍ୟ ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀଙ୍କ ସହ ତାଙ୍କ ସହଧର୍ମିଣୀ ସୋନିଆ ପାଢ଼ୀ, ନାଲକୋର group general manager Pramod Kumar Behera, Amarendra Kumar Mishra, K L Jena, V S S Anand, Purushottam Mahanta, R S Raju, Saroj Kumar Nath, B C Das, P K Sahu ପ୍ରମୁଖଙ୍କ ସହ ଗ୍ରୁପର ସଦସ୍ୟମାନେ ନାଲକୋ ପଞ୍ଚପଟମାଳି ଖଣି ଅଞ୍ଚଳ ପାଦଦେଶରେ ଥିବା ଝୋଲାଗୁଡ଼ା ଗ୍ରାମରେ ଲୋକମାନଙ୍କୁ ଖାଦ୍ୟ ବସ୍ତ୍ର ପ୍ରଦାନ କରିଥିଲେ। ପ୍ରତିବର୍ଷ ଏହି ଗ୍ରୁପ ଅଞ୍ଚଳରେ ଲୋକଙ୍କ ସେବା ପାଇଁ ଆଗେଇ ଆସୁଥିବା ବେଳେ ଜଏ ଅଫ୍ ଗିଭିଂ ଗ୍ରୁପର ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କୋରାପୁଟ ଜିଲ୍ଲାର ଦାମନଯୋଡ଼ିର ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।